ସ୍କୁଲରେ ଛାତ୍ରୀଙ୍କ ସହ ଅସଦାଚରଣ କରି ପ୍ରିନ୍ସିପାଲ ଗିରଫ। ଛାତ୍ରୀଙ୍କୁ ପାଇଖାନାକୁ ଡାକି ଡ୍ରେସ୍ ଖୋଲି ଋତୁସ୍ରାବ ଯାଞ୍ଚ କରି ଗିରଫ ହେଲେ ପ୍ରିନ୍ସିପାଲ। ତେବେ ସ୍କୁଲର 8 ଜଣଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ମିଳିଥିବା ସୂଚନା ଅନୁଯାୟୀ, ଗତ ମଙ୍ଗଳବାର ଏହି ଘଟଣା ଘଟିଥିବା ବେଳେ ଛାତ୍ରୀମାନେ ବୁଧବାର ତାଙ୍କ ଅଭିଭାବକଙ୍କୁ ଜଣାଇଥିଲେ। ତେବେ ଛାତ୍ରୀଙ୍କ କହିବା ଅନୁସାରେ, ସ୍କୁଲର ପାଇଖାନା ଘରେ ରକ୍ତ ଛିଟା ଦେଖି ପ୍ରିନ୍ସିପାଲ ରାଗିଯାଇ ପଞ୍ଚମରୁ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଜଣ ଜଣ କରି କାହାର ଋତୁସ୍ରାବ ହୋଇଛି ବୋଲି ପଚାରିଥିଲେ। ତେବେ ଯେଉଁ ଛାତ୍ରୀଙ୍କର ଋତୁସ୍ରାବ ହୋଇଥିଲା, ସେମାନେ ହାତ ଟେକି ଜଣାଇଥିବା ବେଳେ ଯେଉଁ ଛାତ୍ରୀମାନେ ମନା କରିଥିଲେ, ସେମାନଙ୍କୁ ସେହି ପାଇଖାନାକୁ ଡାକି ଜଣ ଜଣ କରି ଡ୍ରେସ୍ ଖୋଲି ଋତୁସ୍ରାବ ଯାଞ୍ଚ କରିଥିଲେ। ତେବେ ଏହି ଘଟଣା ଗତ ମଙ୍ଗଳବାର ଦିନ ଘଟିଥିବା ବେଳେ ଛାତ୍ରୀମାନେ କାନ୍ଦି କାନ୍ଦି ତାଙ୍କ ଅଭିଭାବକଙ୍କୁ ଜଣାଇଥିଲେ। ପରେ ଅଭିଭାବକ ସ୍କୁଲରେ ପହଞ୍ଚି ହଙ୍ଗାମା କରିବା ପରେ ସେଠାରେ ପୋଲିସ ପହଞ୍ଚି ଘଟଣାର ସତ୍ୟାସତ୍ୟ ଖୋଜିଥିଲା। ତେବେ ପରେ ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେଇ ସ୍କୁଲର ପ୍ରିନ୍ସିପାଲ ଗିରଫ କରାଯାଇଥିବା ବେଳେ 8 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ତେବେ ଡାକ୍ତରଙ୍କ ପରାମର୍ଶ ବିନା ଋତୁସ୍ରାବ ଅପରାଧ ହୋଇଥିବା ବେଳେ ଏହି ଘଟଣାରେ ପୋସ୍କୋ ଆଇନରେ ମାମଲା ହେବା ସହ ଏହି ମାମଲାରେ ବିଏନ୍ଏସ୍ ଧାରା 74ରେ 8 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ମହାରାଷ୍ଟ୍ର ଥାନେସ୍ଥିତ ଶାହପୁରର ଏକ ଘରୋଇ ବିଦ୍ୟାଳୟରେ ଘଟିଥିବା ଏହି ଘଟଣାକୁ ଏବେ ଭାରତର ଅନେକ ଜାଗାରେ ଏହାକୁ ଦୃଢ଼ ନିନ୍ଦା କରାଯାଇଛି।